କିରେ ମୋ ଏରିଆରେ କିଏ ବୁଝିଲେ କି? ଶୁଣୁ, ଏ ତମେ ଆପଣଙ୍କୁ ଆଜ୍ଞା ମୋର ସାହୁ ସାନ୍ତ ମାନଙ୍କୁ, ଏ ମୋର ମା I ଆଜ୍ଞା, ତମେ ଆପଣଙ୍କୁ ଏ ଯୋଉ କଂସାରା ଗାଁରକୁ ଛାତର ଘରର ପୁଅ, ଏଇଟା ତମେ ଆପଣଙ୍କୁ ନଇକିନି ଦଣ୍ଡବତ ହଉଛି ତ ହଉଛି ତ ହଉଛି। ଆଉ ସରେ ଆଜି କେଡ଼େ ଅହଭାଗ୍ୟ! ହଁ, ଯୋରନ୍ଦା ଗାଦିରେ ଆଜି ନାଚ ହଉଛି। ଆଉ ଆଜି ପୁଣି କେଡ଼େ ଅହଭାଗ୍ୟ, ଆଜି ସାରଙ୍କର ଦର୍ଶନ ଆଜି ମିଳିଛି। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ସାର୍ ଭଲ ଅଛନ୍ତି ଆଜ୍ଞା? ଆଜ୍ଞା ଶୁଣୁ, କଥାବାର୍ତ୍ତା ପୁରା ବନ୍ଦ କରିବା ଯେହେତୁ ଶିଳ୍ପୀ ନଳ। ଆଜ୍ଞା ଶୁଣ, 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 ମଦ ଫଦ ଖାଇକିନି କେହି ଗଣ୍ଡଗୋଳ ଫଣ୍ଡଗୋଳ ମୋ ଭଳିଆ କରିବନି। ଯେ କରିବ ସ୍କୁଲ ଘର, କୋଠ ଘର, କେତେ ଘର ପଡ଼ିଛି, ଠକିବେ। ଆଉ ପଞ୍ଚାୟତ ଅଫିସରେ ଲୋକ ଭର୍ତ୍ତି କରି ଠକିବେ। ଯାହା ହଉଛି ହଉ, ଦେଖାଯିବ ରାତି ପାଇଁ।
ନଥାଉ।
501 ଜୋରମାନା ସବୁ ଦେବୁ କହିନାହାନ୍ତି। କହିଲେ ଆଉ ଗୋଟେ ଶୂନ ବସେଇଦିଅ, 5000 କରିଦେବ। ଆଉ 5000 ଲେଖାଇ ଦେଇପାରିବିନି, 500 ଯିଏ ମଣିଷ ଦେଇଦେବା ଦବ। ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିକିନା ଏ ମୋ ଶ୍ୱଶୁର ଘରଟା ମର୍ଦ୍ଦରାଜପୁର।
ଏଇଟା କାଳିଆ ଆସି କହୁଥିଲା, ହେଇପଟେ ଲୋକ କଣ ଟିକେ ଆଗୁଆ ପଳେଇ ଆସିଛନ୍ତି, ଆଉ ଦେଖିବେ ବୋଲି।
ସେ ମୋ ସରୁ ଯେ। ଆଜ୍ଞା, ଖରା ଦିନ ଦେଖୁଛ କେମିତି ହଉଛି। ଏଇନି ଟିକେ ସିନା ମୌସୁମୀଟା ହେଇଗଲା, ଟିକେ ଟିକେ ବୁନ୍ଦେ ପଡ଼ିଗଲା ବୋଲି ଟିକେ ପାଖିରିଆ ଲାଗୁଛି। ବୋଇଲେ ଖରା ଦିନ ଯୋଉ ହଉଛି, ପାଦରେ ଜୁତା, ମୁଣ୍ଡରେ ଛତା, କାଖରେ ପାଣି ବୋତଲ ଟିକେ ଧରିଦିଏ। ଯୁବକ ଭାଇମାନେ ଯୁଆଡ଼େ ଯାଉଥିବେ, କାଉଣ୍ଟର ଦେଖିଲେ ଚିଲି ବିୟର ଟିକେ ମାରିଦେଉଥିବେ, ନହେଲେ ସରିଷ୍ଟକରେ ମରିଯିବେ। ବୁଝିଲୁ କି? ଆଉ ମୁଁ ତ ଖାଲି ମୋହରି ପହରି ଚହଲୁଛି। ଆଉ ଇଏ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ମର୍ଦ୍ଦରାଜପୁର ସହିତ କଂସରା ଆଜି ବାଗେଇକିନି ହେବେ ତ ନୂଆକିରି ପଡ଼ିଯାଏ, ଖାଲି ଖଚା ଖଚ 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 ଖାଲି। ହଁ, ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବେ। ହଁ, ସବୁ ସାତ। ଆଜ୍ଞା ନମସ୍କାର, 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 ନମସ୍କାର। ଏ ବର୍ଷ ଭେଟ ମିଳିଲା ନାହିଁ, ଏଇ ବର୍ଷ ମିଳିବ। ଆଉ ଆଜ୍ଞା ନମସ୍କାର, ନମସ୍କାର କରେ ମୁଁ ତ ଝାଡୁଦାର, ନମସ୍କାର, ନମସ୍କାର। କରେ ମୁଁ ତ ମେହେନ୍ତର, ନମସ୍କାର, ନମସ୍କାର। ଦେବାରୁ ଖବର ଆସେ ଝାଡୁଦାର, ଆସେ ଝାଡୁଦାର। ଦେବାରୁ।
ନାହିଁ ଜାଣିଥିଲେ ଦୁପଦ ଗାଇଥାନ୍ତି। ହଁ, ମାଫ କରିବେ ଆଜ୍ଞା। ଆଜ୍ଞା, ମୁଖିଆ ନମସ୍କାର ଆଜ୍ଞା। ଆମ ତ ଗାଁ ମୁଣ୍ଡେଇଛି ଆପଣଙ୍କର, ମୁଁ ତ ମେହେନ୍ତର ଲୋକ ଆଜ୍ଞା। ଇଏ ବିଚାର ତାଙ୍କର ଅତି ମନୋହର କି ବାଟି ସୁନ୍ଦର। ଇଏ ଶୁଣୁ, ସାରଙ୍କର ଘର ପାଖ ଆଖରେ ଅଛି, ଆଉ କିଏ ଜାଣିଛି ନାଇଁ ଆଜ୍ଞା। ପ୍ରକାଶ ସାରଙ୍କର ଘରଟା କୋଉଠି? ଗଲା ଗୋବିନ୍ଦପୁରରେ ଘର ଆଜ୍ଞା। ନମସ୍କାର, ନମସ୍କାର। ଆଜ୍ଞା, ସାର୍କୁ ଆଜ୍ଞା, ଆପଣଙ୍କୁ ଆଜ୍ଞା, ଗାଁ ମୁଖିଆ ଆଗ ନା, ଆମେ ସବୁ ପଛେ ଆଉ ନା ଆଜ୍ଞା। ନମସ୍କାର, ନମସ୍କାର, ନମସ୍କାର। କିମ୍ବା ଡକାଇଲ ସାମନ୍ତ, ତୁମ ପାଦେ ଆଜ୍ଞା ମୋ ଦଣ୍ଡବତ। କିମ୍ବା ଡକାଇଲ ସାମନ୍ତ, ତୁମ ପାଦେ ଆଜ୍ଞା ଯୋଡୁଛି ହସ୍ତ। ଦୋଷ ଥିଲେ କ୍ଷମା କରିବେ ଆପଣ। ଦୋଷ ଥିଲେ କ୍ଷମା କରିବେ ଆପଣ, କରିବେ ଆପଣ। ରଣିଆ ଜଡ଼ାଇ କର ଆଜ୍ଞା ନମସ୍କାର, ନମସ୍କାର। କରେ ମୁଁ ତ ଝାଡୁଦାର, ଇଏ କରେ ମୁଁ ତ ମେହେନ୍ତର, ନମସ୍କାର, ନମସ୍କାର, ନମସ୍କାର।
ହ୍ୟାଲୋ। ଆଚ୍ଛା ବାବା, ତୋ ତ କାଇଁ ମଝିରେ ମଝିରେ ଆଉ ଦେଖା ମିଳୁନି।
ମୁଇଁ ସାର୍ ଟିକେ ଆର୍ମି ଯାଇଥିଲି ଯେ ପୁଣି ଛୁଟି ମିଳିଲେ ସିନା ଆଇବି, ଦେଖା କରିବି।
ଆର୍ମି ଯାଇଥିଲ? ଆଚ୍ଛା, ହଉ।
ଆର୍ମିରୁ
ହଉ, ଆର୍ମି କଥା ପଛେ କହିବା। ୟା ପୂର୍ବରୁ ଗୋଟେ ବଢିଆ ସୁନ୍ଦରିଆ କଥା କହିଲ ମ।
କୋଉଟା କଥା ସାରେ?
ହେ, ମଦ କଥା।
ମଦ କଥା?
ହଁ, ସମସ୍ତିକି ମନା କଲ, ତମେ ପିଇକି ହଲୁଛ।
ଆଜ୍ଞା, ମୁଇଁ କଣ ପିଇଛି ଫରେନ୍ ଲିକର କି? ମୁଁ ତ ପହଲି ପିଇଛି। ଦେଶର ଗୌରବ ଦେଶୀ ମଦ, ତାକୁ ଯିଏ ନ ପିଲା ସେ କି ମରଦ। ମୁଁ ଆଜ୍ଞା ସେଇଟା ଟିକେ ଟିକେ ପିଇ ଦେଇଛି।
ଆଚ୍ଛା, ମଦର କଣ ଭଲ କଣ ମନ୍ଦ ଦିପଦ କହିଲ ଦେଖି।
ଆଜ୍ଞା।
ଏଇ ମଦରେ ପିଇଲେ ଭଲ କଣ ମନ୍ଦ କଣ ପଦେ ଦିପଦ କହିବ।
ଆଜ୍ଞା। ଆଜ୍ଞା, ଗୀତରେ କହିବି ନା କଥା କହିବି?
ଗୀତରେ କହିଲେ ସୁନ୍ଦର।
ମୋର ଆଜ୍ଞା କଥା ଏ ରୋଟି ମାସ ଦେଲା। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କହିଲା ମାଦବ୍ୟ ଦ୍ରବ୍ୟ ଯେ ଭୁଞ୍ଜଇ, ସତ୍ୟ ସତ୍ୟ ନ ଜାଣଇ। ମାଦବ୍ୟ ଦ୍ରବ୍ୟ ଯେ ସେବଇ ଆଜ୍ଞା, ଆୟୁଷ ଥାଉ ସେ ମରଇ। ତାପରେ ସାର୍ କହିଲେ ଦିପଦ କହିବା, ମୁଁ ଦିପଦ କହିବା, ମତେ ଦିପଦ ଆଣିକି ଯିବା। କହିଲେ ମାଦବ୍ୟ ଦ୍ରବ୍ୟ ଯିଏ ଭୁଞ୍ଜଇ, ଆୟୁଷ ଥାଉ ସେ ମରଇ। ଆଜ୍ଞା, ମାଦବ୍ୟ ଦ୍ରବ୍ୟ ଯିଏ ସେବନ କରଇ, ସତ୍ୟ ଅସତ୍ୟ ନ ଜାଣଇ। ଯଦି ମଦ ଗୋଟେ ଖାଇକିନି ବାରଦାଣ୍ଡରେ ଖସି ପଡ଼ିବା, କୁକୁର ମୃତ୍ୟୁକୁ ଉଠେଇ ପାଇବା, ମାଇକିନା ଝାଡ଼ୁ ଧରି ତଡ଼ିବା, ସେ ଆଜ୍ଞା ଆୟୁଷ ଖାଇକିନି ମରିବା ସାଙ୍ଗେ ସମାନ। ଯଦି ମଦ ଆମେ ପିଇବା, ମଦ ଆମକୁ ପିଇଲେ ହବ?
ହଉ। ହେଲା। ଏବେ ଯୁବକ ଭାଇ ମାନଙ୍କୁ ଯୋଉ କହିଥିଲ ଟିକେ ଟିକେ ବିୟର ପିଇବା ପାଇଁ, ତାଙ୍କଠୁ ଆଗ କ୍ଷମା ମାଗିନିଅ, କହ ଭାଇ ମୁଁ ଭୁଲ କହିଥିଲି।
ଆଜ୍ଞା, ଚିଲି। ଆଜ୍ଞା, ଚିଲି ବିୟର ତ ଆମର ଆଜ୍ଞା।
ହଉ, ହେଲା।
ନାଇଁ ସାର୍, ମୁଁ ଟିକେ ଟିକେ ଫୁଲ ନଉଛି।
ହଁ, ଆଚ୍ଛା, ହଉ। ଶୁଣା, ଆମର
ସାର୍, ବିୟର ପିଇଲେ ଦେହର ସ୍ୱାସ୍ଥ୍ୟ ହାନିକାରକ ନୁହଁ ଆଜ୍ଞା, ଉପଯୋଗୀ।
ନାଇଁ, ତମେ ବଡ ଡାକ୍ତର, ଆମେ ଜାଣିଲୁ। ତମେ ହେବେ ବୋଧେ ତମର ଗବେଷଣା ବହୁତ ଅଧିକା ଅଛି।
ଆଜ ବାଜ ମାରେ।
ନାଇଁ, ହାଡ଼କୁ ଯିବାନି, ଟାଇମ ପୁରା କମ ଅଛି।
ଆଜ୍ଞା, ନମସ୍କାର।
ଆଚ୍ଛା, ହଉ। ଆଚ୍ଛା, ଯେ କେମିତି କଣ କରିବା, ଟିକେ ଝାଡୁ ଫାଡୁ ବ୍ୟବସ୍ଥା କେମିତି କଣ କରିବା କଥା?
ମୁଁ ତ ଆଜିକାଲି ଆଜ୍ଞା ପାରୁନି।
ନା ନାଇଁ, ତମେ ତ ମିଲିଟାରୀ ଯାଇଛ, ତମେ ଆମ ଜମି ଜମା ଗୁଡା ଛାଡ଼ିଦିଅ, ଛାଡ଼ିଦିଅ। ତମେ ଜମି ଜମା ଖାଇବ ଆଉ ଅନ୍ୟ ଲୋକ କିଏ କରିବ ଝାଡୁ ଝାଡୁ?
ଗଲା ତମ ବହୁତ ଦିଟା ଆଣିଛ, ଗୋଟେ ଆଣିଛ।
ଆଉ
ଗାଁ ମୁଣ୍ଡରେ ଯିବା ନା, ମାଇକିନା ଆଇବ ନା ଆଉ।
ହଁ, ଡାକ।
ମୁଇଁ କୋଣ ମଦ ଫଦ ଖାଇକି ଖସି ପାଇଲି। ମାଇକିନା ଯଦି କରି ଦେଲେ ତେଲ ଟିକେ ପାଇବ ନା ନ ପାଇଲେ ପାଇବ?
ହଁ।
ହଁ।
ଡାକ।
ଇଲା ମାଇକିନା, ନାଇଁ ନାଇଁ, ୱାଇଫ, ନାଇଁ ନାଇଁ ନାଇଁ, ମୋ ଘରଣୀ। ଆଉ ଆଜ୍ଞା ଟିକେ ଠୁକ ଦେବା କି?
ସବୁ ସବୁ ରହିବ।
ସବୁ ତ ରହିବ।
କିନ୍ତୁ ଆଲବମ ନୁହେଁ।
ଆଜ୍ଞା।
ଏରା ଆଲବମ ଏରା ବେଶୀ ମିଠେଇ ମାନେ ଇଏ ହଉଛି, ପଦ ଘୋଷା ହେଇଯାଉଛି।
ସମ୍ବଲପୁରୀ। ସମ୍ବଲପୁରୀ ସବୁ ଦେବା ଆଉ ଲଗାରେ। ବିଦେଶରୁ ଆସି ଡାକେ ଦରପଣ ଈଶ, ଦରପଣ ଈଶ। ଏ ଝାଡୁ ଗାଣ୍ଡୁଆକୁ ଧରି ପାଶ ମୋର ଆସ, ପାଶ ମୋର ଆସ। ଭିତର ଘର କୁକୁର ପାଇଗଲା ଆ ଛେଇ ଛେଇ ହଉଛୁ ଆଉ। କଲା ବିଦେଶରୁ ଆସି ଡାକେ ଦରପଣ ଈଶ, ଦରପଣ ଈଶ। ଝାଡୁ ଗାଣ୍ଡୁଆକୁ ଧରି ପାଶ ମୋର ଆସ, ପାଶ ମୋର ଆସ। ଝାଡୁ ଗାଣ୍ଡୁଆକୁ ଧରି ପାଶ ମୋର ଆସ, ପାଶ ମୋର ଆସ। ଧନ ଝାଡୁ କରିବା, ଏଠି ମଜା ମାରିବା। ଧନ ଝାଡୁ କରିବା, ଆଉ ମଜା ମାରିବା। ଆସିଲା ଧନ ମୁଁ ତ କରିବି କିସ କିସ କିସ। ବିଦେଶରୁ ଆସି ଡାକେ ଦରପଣ ଈଶ, ଦରପଣ ଈଶ। ଝାଡୁ ଗାଣ୍ଡୁଆକୁ ଧରି ବାସ ମୋର ଆସ, ବାସ ମୋର ଆସ। ସୁଧି କନିଆ ମତେ ଲାଗେ ଛାନିଆ, କାକି ଗୋରିଆ ମତେ ଲାଗେ ଛାନିଆ। ଝାଡୁ ଧରି କରି ଆସ ମୋର ବାସ ବାସ ବାସ। ବିଦେଶରୁ ଆସି ଡାକେ ଦରପଣ ଈଶ, ଦରପଣ ଈଶ। ଝାଡୁ ଗାଣ୍ଡୁଆକୁ ଧରି ବାସ ମୋର ଆସ, ଏ ପାଶେ ମୋର ଆସ। ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘକୁ ସମ୍ମାନିତ ଜଣାଇ ଗୋଟେ ପୁରାତନ ଭାଷା ଦେବା। କେମିତି କିଲୋ? ଆସ ମୋର ମଧୁମାଳତୀ ଲୋ, ଆସ ମଧୁମାଳତୀ। ଏ ବିଜୟ କରିବେ ଶିବ ପାର୍ବତୀ, ଏ ରସବତୀ ଆସ ଝଟତି ଝାଡୁ ଦେବାତି। ଆଜିକାଲି ମାଇକିନା ମାନେ ଆଜ୍ଞା ଘଇତାକୁ ଖାତିର କରୁନାହାନ୍ତି। ମୁଇଁ ଡାକିଥିଲେ ସିନା କିରା ହେଇଥାନ୍ତା। ଏଟା ଆମର ଗାଁ ମୁଖିଆ ବସିଛନ୍ତି, ଏ ସାର୍ ଆମର ବସିଛନ୍ତି, ସିଏ ଡାକୁଛନ୍ତି ନା ଆଉ ଡାକୁଛନ୍ତି ଏଠି ସଭାପତି ଝାଡୁ ଦେବାତି।
ଖିଆଲୁ ଦେବ ସେପଟେ କେତେ ସାଉ ସାନ୍ତେ ବସିଛନ୍ତି ଲୋ।
ସତରେ ଲୋ।
ଚାଲ ଟିକେ ଜୁହାର ମୁଣ୍ଡିଆ ହେଇ ପଡିବା।
ନିହାତି ହେବ ନା ଆଉ।
ନହେଲେ କହିବେ କାଳି ସାରିଲେ କିଛି ମାନ ସମ୍ମାନ ଶିଖି ନାହାନ୍ତି।
ସତରେ ଲୋ।
ଆଉ ଏଇଠେ ଗୋ ସାଉଏ।
ଏଇଠି ଗୋ ମା ସାନ୍ତାଣୀ।
ତମକୁ ଠିଆରେ ଠିଆରେ ନଈ ପଡିକି ଜୁହାର ମୁଣ୍ଡିଆ ହେଉଛି ଗୋ ମା ସାନ୍ତାଣୀ। ଏ ମା ମାଉସୀ, ଛୋଟ ମୁହଁରେ ବଡ କଥା ଟିକେ କହିଦେଇ ଯାଉଛି। ଯେତେବେଳେ ଝିଅଟିଏ ତା ବାପା ମାକୁ ଛାଡିକିରି ଆସିଛି, ତାକୁ କେବେ ହତାଦର କରିବନି, ନିଜ ଝିଅ ବୋଲି ଭାବିବ। ତମେ ବି ସେଠି ଥିଲ ଝିଅ, ଏଠି ଆସିକି ହେଲ ବୋହୂ। ତମେ କେବେ ହେଲେ ବି ଶାଶୁ ଶ୍ୱଶୁର ଗୁଣା ଦେଖିବନି। ସେମାନେ ପରା ହଉଛନ୍ତି ପିତା ମାତା, ହଉଛନ୍ତି ଚଳନ୍ତି ଠାକୁର। ଏଇଭଳି କଲେ କଣ ହବ? ଏତିକି କହିଦେଇ ଯାଉଛି ଗୋ ସାନ୍ତାଣୀ। ସଜ ଫୁଟା ମଲ୍ଲି କଢ଼ି।
କେ ମାରଣୀ।
ସଜ ଫୁଟା ମଲ୍ଲି କଢ଼ି।
ମୋ ମମି କହୁଥିଲା ଟୋକା ମାନଙ୍କୁ ଜମାରେ ବିଶ୍ୱାସ କରିବନି।
ଏଇଭଳି ପାଗ ଖାଲି ଦେହ ଗରମ ଖୋଜୁଛି। ଯିବା ସଜ ଫୁଟା
ମଲ୍ଲି କଢ଼ି। ସଜ ଫୁଟା ମଲ୍ଲି କଢ଼ି, ଏ ମାରଣୀ, ସଜ ଫୁଟା ମଲ୍ଲି କଢ଼ି।
ସ୍ୱାମୀ ବିରହରେ ଅଛି ଘରେ, ଧରି ବୁଲୁଛ, ତମକୁ ଲାଜ ଲାଗୁନି? ମୋ ପାଟି ଖୋଲିଛ।
ଯେତିକି ବୁଢା ବୁଢୀ ଏତିକି ଭିଡା ବୁଢୀ।
ହଁ, ଭିଡା ଭିଡି ହୁଅ, କଳା ହରଣ ହେଇଯିବ। ହେ ରାତି ଅଧେ ଖୋଜ ମଉକା, ହେ ଆମେ କାଳି ସାଲିନି, ହେ କିଏ ଡାକରେ ବାଟେରା ଟୋକା, ହେ ସୁଲଭ ବୟସ। ଆମେ କାଳି ସାଲିନି, ଆମେ କାଳି ସାଲିନି, କିଏ ଡାକରେ କିଏ ଡାକରେ ବାଟେରା ଟୋକା। ନଦିଆ ନବଦ୍ୱୀପରେ ଗୋ,
ନଦିଆ ନବଦ୍ୱୀପରେ
ମଝି ରହିଅଛି
ହରି ପ୍ରେମରେ, ଛାଡ଼ କାର୍ଯ୍ୟରେ, ଛାଡ଼ କାର୍ଯ୍ୟରେ। ହୀନ ଭୟ ତତେ ପଚାରେ ରଙ୍ଗମଞ୍ଚରେ।
ହ୍ୟାଲୋ ଝିଅ, କଣ ପଚାରିଲ ଟିକେ କହିଲ?
ନଦିଆ ନବଦ୍ୱୀପରେ ଏକ ଚଣ୍ଡାଳ ଝାଡୁ କରୁଛି, ତା ନାଁ ବି କହିଦବ।
କୁହ।
ପ୍ରଶ୍ନଟା କୁଆଡେ ମୀମାଂସା ପଚାରିଲା, ପୁଣି କହୁଛି ନଦିଆ।
ଆମେ ମାସା ପଚାରିଲି।
କହିଲା ମୁଇଁ ଯାହା ମୋର।
ହେଟା ୟୁଟ୍ୟୁବ ହଉଛି, ତମ ମୁହଁକୁ ଲାଜ ନାହିଁ।
ସକାଳ ଦେଖିବା ତ।
ଆଉ ଥାଉ।
ଗୀତ କୋଉ ସଡ଼କରେ ଯାଉଛି, ଗଞ୍ଜେଇ ଗଛରୁ କରୁଛି ରଣିଟା ମୋର ଚା।
ପ୍ରଥମରୁ ଦଶମ ଗଲିନି, ମତେ ବୁଲେଇବନି।
ଇଏ ଏକାଦଶ ପାଠ ଜୀବନ ନା ଗଲା ଦଶମ। ଶୁଣ ମୋର ପ୍ରାଣ ସହିଲ ଯାହା ପଚାରିଲୁ ତୁଇ। ଶୁଣ ମୋର ପ୍ରାଣ ସହିଲେ ଯାହା ପଚାରିଲୁ ତୁଇ। ସଠିକ ଭାବରେ ଦେବା ବତାଇ ମୋ ପ୍ରାଣ ସହି, ମୋ ପ୍ରାଣ ସହି।
ହ୍ୟାଲୋ।
ୟାର ମତେ ଭ୍ରମ ସତରେ ହେଲା।
ଆଉ ଜଣା ପଡିବ।
ଦେଢ଼ଶୁର ଘଇତା ପରା।
ଘଇତା ଯେ ଘଇତା ଘଇତା ବୋଲି ସନ୍ଧାନ ନିମିତ୍ତ ପ୍ରଶ୍ନ ପଚାରିଲି, ଏଠର ମତି ଭ୍ରମ ହେଲା।
I love you.
ଅଭ୍ୟାସ ଏଟାକୁ ବାହାର କରିଦେ।
Hello, hello, hello.
କୁକୁଡ଼ା କୁଆଡ଼େ ବୁଝିପାରୁନି।
ହ୍ୟାଲୋ, ହାଏ, ରୁହ।
ବୁଝିପାରିଲ କିଛି?
ଇଆଡ଼େ ଇଆଡ଼େ। ତମେ ପଚାରିଲ ଯେ ନଦିଆ ନବଦ୍ୱୀପରେ କେଉଁ ଚଣ୍ଡାଳ, ମାନେ ଚଣ୍ଡାଳ କଥା କୁହ, ସଚିଦେବ ହଉଛନ୍ତି ତ? ହେଁ? ସଚି ଦେବ।
ସାର୍, ସେ ପ୍ରଥମେ ତ କହିଲେ, ସେ ପ୍ରଶ୍ନଟା ତ ବାଢିଲେ କଥା ଆକାରରେ, ମାନେ ଗୀତ ଆକାରରେ କହିଲେ।
ହଁ ହଁ
ସେ କହିଲେ କଣ ନା ଏ ନଦିଆ ନବଦ୍ୱୀପରେ, ସେଟା କଥା ଆକାରରେ କଣ ଚଣ୍ଡାଳ ବୋଲି, କିନ୍ତୁ ଗୀତ ମାଧ୍ୟମରେ କଣ କହିଲେ?
ଗୀତ ମାଧ୍ୟମରେ ଯୋଉଟା କହିଲେ, ସେ କହିଲେ ମୁଁ କରୁଛି ବୋଲି।
ଆଜ୍ଞା।
ତେଣୁ ଶୁଣନ୍ତୁ, ଆମେ ଶୁଣୁଛୁ, ସମସ୍ତେ ଶୁଣୁଛନ୍ତି। ଆଚ୍ଛା, ଏବେ ସିଏ ଯଦି କହୁଛନ୍ତି ପ୍ରଶ୍ନଟା ଜଣେ ଚଣ୍ଡାଳ, କହିପାରିବେ କି?
ଆଜ୍ଞା, ରନ୍ତିଦେବ ଚଣ୍ଡାଳ ଆଜ୍ଞା।
ହଁ।
ରନ୍ତିଦେବ।
ରନ୍ତି ଦେବ।
ସେଟା ହଉଛି ରଣିଆ ଚଣ୍ଡାଳ।
ଏର ହଟୁ କାଇଁ କଣ ରହୁଛୁ ମାଇପ?
ମୁଇଁ କାହିଁକି ହେବି ଆଉ ମାଇକିନା ପାଟିଟା ମୁଇଁ ହେବି ହିଁ।
ତଳେ ରହିବା କଥା, ତୁ ମୁଣ୍ଡ ଉପରେ କାଇଁ ଚଢୁଛୁ?
ସେ କହିଲା ପୁରୁଷ ମଣିଷ ହେଲେ ପୁରା ଧରେଇ ପୁଣି।
ଆଚ୍ଛା, ହଉ।
ବସେଇଲେ ତ କାମରେ ମୁତି ଦେବୁ ଆଉ।
ଥାଉ ଥାଉ।
ମୁଣ୍ଡରେ ବସେଇଲେ ହଗି
ଆଚ୍ଛା, କଣ ହେଇଛି ତା ମାନେ?
ସାରେ ଏ ନୁହଁ ଜଣା ପଡୁନା ଆମ ପୁରୁଷ ଭଳିଆ।
ଜଣା ପଡୁନି?
ନାହିଁ।
ଅଣ୍ଟାରେ ଲୁଗାଟାକୁ ଟିକେ ଭିଡ଼ିଲୁ।
ମୋ ଭାଇ ବୋଉ ସେ ଆଉ।
ଭାଇ ବୋହୁ ତତେ ବି ତାଙ୍କୁ ଛାଡ଼ିଲେ ଆଜି ଖେଳ କରି ମରିବୁ ଆଜି।
କାମୁଡ଼ି ଦେବି ତଳି।
ହଁ, ବେଶୀ କଥା ନାହିଁ।
ପଜାମ।
ତଳି।
ଭଲରେ ରହ। ଟାଉଟରଟା।
ଏ ସଡୁ, ଏ ଶାଳୀ ପାତିରେ ଲାଗିବି ହଉନି, ଇଏ ବାହାର ଦେଲେ ତୁ ବାହାରକୁ ଜୀବନ ଯିବ।
ସେମାନେ ନାହିଁ କିଛି ଆଉ।
ହଉ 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 ହଉ, କେଲା ମାଛ ଖାଇବାକୁ ଖାଲି ୱାନ୍ ସଟ, ଖାଲି ଫଟ ଫଟ କରିବୁ, ଖାଲି କଣ କରିବୁ?
ଆଉ ନାହିଁ।
ଗାଈକୁ ସେନ ତଳୁ କଣ କରେ, ତୁ କଣ କରିବୁ?
ଆଉ ନାହିଁ।
କେଲା ମଦ ଖାଇବାକୁ, କେଲା ମଦ ଖାଇବାକୁ କେତେ ବାପ ପଇସା ଦେଇଛି ମତେ, କହୁକେ ମତେ, କହୁକେ ମତେ। ଏକ ପାହାଡ଼ ଚିହ୍ନିବୁ ମତେ, କହୁକେ।
ଭଉଣୀଟାକୁ ଯୌତୁକ ହିସାବରେ ଆଣିଲି। କଣ ୟା ଉପରେ ଅଛି? ତ ମଲାଟ ନାହିଁ, ତୁ କଥା କହିବି ଯାଇ।
ଆଉ ଅଛି?
ନାହିଁ ପାଇଯିବ ଯେ ଆଉ
ଥାଉ ଥାଉ।
ତତେ ଛାଡ଼ି ଆଉ ଗୋଟେ ଆଣିବି, ତାକୁ ରଖିବି, ତାକୁ ରଖିବି। ଆଜି ୟାକୁ ମର୍ଡର କରିବି, ଗୋଟେ ଆଣିବି।
ତମ ଦେଇ ଆମ କାମ କିଛି ହେଲାନି। ଆଉ ରୁହ, ଆଉ ରୁହ, ବସ, ଆମେ ଦେଖିବା ଆଉ କାହା ଦେଇ କାମ କରିବା ଆଉ।
ଆଉ ଟିକେ ଏଇପଟକୁ ଲାଇଟ୍ ସିଧାରେ, ହଁ।
ସଜନୀ।